ସୁପରଫାଷ୍ଟକୁ। ଜଳେଶ୍ୱର ସିଙ୍ଗଲା ଥାନା ଅନ୍ତର୍ଗତ ପୁଟୁରା ଗାଁରେ ପୋଖରୀ ଖୋଳାବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ତଳେ ପୁରୁଣା ପୋଖରୀ ଖୋଳିଲା ବେଳେ ମଣିଷ କଙ୍କାଳ ବାହାରିଥିବା ବେଳେ ଆଜି ମଧ୍ୟ ଲୋକମାନେ ଚିନ୍ତିତ ଅଛନ୍ତି। ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଇଲିରିସିଙ୍ଗା ଗାଁର ନିରୁପମା ଖିଲାର। ଆମ୍ବ ଗୋଟାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ ମହିଳା। ବଜ୍ରାଘାତରେ ଜଳିଗଲା 5ଟି ପରିବାରର 25ରୁ ଉର୍ଦ୍ଧ୍ୱ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ। ଭଦ୍ରକ ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଗୋପ ସାହିରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିଲା। ଗତ ରାତିରେ ବଜ୍ରାଘାତ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଶେଷରେ ନିକଟସ୍ଥ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଖୋଲା ଆକାଶ ତଳେ ପଡ଼ି ରହିଥିବା ବିପନ୍ନ ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି। ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ କଲରା ଗଡ଼ିଆ ଛକ ନିକଟରେ ଟ୍ରକ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ବାଇକ୍ ଆରୋହୀ ରଞ୍ଜନ ପଲେଇଙ୍କର ଘର ଭାଲୁକୁମା ଗ୍ରାମରେ ବୋଲି ଜଣାପଡ଼ିଛି। ଟ୍ରକ୍ ସହିତ ଧକ୍କା ପରେ ବାଇକ୍ରେ ନିଆଁ ଲାଗି ରାସ୍ତା ଉପରେ ବାଇକ୍ଟି ଜଳି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ଅଟକି ରହିଥିଲା। ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିବା ବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଘସିପୁରା ପୋଲିସ ମୃତଦେହ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଛି। ବାଇକ୍ ଆରୋହୀ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା କଇଠପାଲି ସାହିର ଲୋକନାଥ ମୁନିଙ୍କର ପୁଅ ଅନିଲ ମୁନିଙ୍କର ସନ୍ଦେହଜନକ ମୃତ୍ୟୁ। ପୋଲିସ ମାଡ଼ରେ ଅନିଲଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରି ମୃତଦେହକୁ ଥାନା ଆଗରେ ରଖି ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ପୂର୍ବରୁ ଅନିଲ ସେହି ସାହିର ଜଣେ ଝିଅକୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଝିଅ ଘର ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ ପୁଅ ଝିଅ ଉଭୟକୁ ଉଦ୍ଧାର କରି ଥାନାକୁ ଆଣି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଥିଲା। ଅନିଲ ଘରକୁ ଯିବାର ଏକ ଘଣ୍ଟା ପରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ Asika SDPO, Dharakote IIC, Bargarh IIC, Gangpur IIC ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଶବ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପୀଡ଼ିତାଙ୍କର ବଡ଼ ଭଉଣୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ। ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଭାରତପୁର ଅଞ୍ଚଳର ଗଣେଶ୍ୱର ଦଳାଇ। ପୀଡ଼ିତାଙ୍କର ଘର ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ। ଦେଢ଼ ବର୍ଷ ହେବ ନାବାଳିକାଙ୍କ ସହିତ ପିତାଙ୍କର ଦେହାନ୍ତ ହୋଇଥିବା ବେଳେ ଅଭିଯୁକ୍ତ ଗଣେଶ ତାଙ୍କ ଘରକୁ ଆସୁଥିବାରୁ ଏଥିରେ ନାବାଳିକାଙ୍କର ମାଙ୍କର କ'ଣ ଭୂମିକା ରହିଛି ତାହାକୁ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ମାନବାଧିକାର ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସସ୍ମିତା ଦାସ ପୀଡ଼ିତାକୁ ଧରି ମାହାଙ୍ଗା ଥାନାକୁ ଆସି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ। ଉଭୟ ବଡ଼ ଭଉଣୀ ଥାନାରେ ରିପୋର୍ଟ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜିଠାରୁ ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ। କୁମ୍ଭୀର ପ୍ରଜନନ ଋତୁ ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଭାଲିଆପଦର ଗ୍ରାମରେ ପାନୀୟ ଜଳ ସଙ୍କଟ। ଭାଲିଆପଦର ଗ୍ରାମରେ 60ଟି ପରିବାର ବିଲରେ ରହିଥିବା ଚୁଆରୁ ପାଣି ସଂଗ୍ରହ କରି ପିଉଛନ୍ତି। ଗ୍ରାମରେ ଆଉ ଗୋଟିଏ ନଳକୂପ ଖୋଳାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପୂର୍ବରୁ ଏନେଇ ପ୍ରଶାସନକୁ ଅବଗତ କରାଯାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବ୍ଲକ ଅଧ୍ୟକ୍ଷା ଏବଂ ବିଡିଓ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭର୍ଚୁଆଲ ମୋଡ୍ରେ ସମ୍ବଲପୁରରେ ଖୋଲିଲା ଓଡ଼ିଶାର ପ୍ରଥମ ବାଣିଜ୍ୟିକ କୋର୍ଟ। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରଥମ ବାଣିଜ୍ୟିକ କୋର୍ଟକୁ ଅନଲାଇନ୍ ମୋଡ୍ରେ ଉଦ୍ଘାଟନ କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ ଏବଂ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ। ଏ କୋର୍ଟରେ କମ୍ପାନୀ ମାମଲା, ଅର୍ଥ କାରବାର ମାମଲା, ଟେଣ୍ଡର ଏବଂ କପିରାଇଟ୍ସ ଭଳି ମାମଲାର ବିଚାର ହୋଇପାରିବ। ସବ୍ ଜୁଡ଼ିସିଆଲ କୋର୍ଟରେ ମାମଲାଗୁଡ଼ିକ ସମୟ ସାପେକ୍ଷ ହେଉଥିବାରୁ ଏହି ବାଣିଜ୍ୟିକ କୋର୍ଟ ଖୋଲିଲା ପରେ ଅନେକ କେସ୍ ସହଜରେ ସମାଧାନ ହୋଇପାରିବ। ରାଜ୍ୟ ସରକାର 4ଟି ବାଣିଜ୍ୟିକ କୋର୍ଟ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି କ୍ରମରେ ଗତକାଲି ଭର୍ଚୁଆଲ ମୋଡ୍ରେ ରାଜ୍ୟର ପ୍ରଥମ ବାଣିଜ୍ୟିକ କୋର୍ଟ ଉଦ୍ଘାଟନ କରାଯାଇଛି। ଉଦ୍ଘାଟିତ ହୋଇଥିବା ବାଣିଜ୍ୟିକ କୋର୍ଟର ପ୍ରଥମ ବିଚାରପତି ଭାବରେ ଆରାଧନା ଷଡ଼ଙ୍ଗୀ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ସମ୍ବଲପୁର କୋର୍ଟର ବିଚାରପତିମାନଙ୍କ ସହିତ ଓକିଲ ସଂଘର ସଭାପତି ପ୍ରମୋଦ ରଥ ଏବଂ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟରେ କରୋନା ସଂକ୍ରମଣରେ ନୂଆ ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ 10,413 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 5887 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 4526 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 1100, କଟକରୁ 825, ପୁରୀରୁ 533, ବରଗଡ଼ରୁ 511, ଝାରସୁଗୁଡ଼ାରୁ 442, ସମ୍ବଲପୁର 426 ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 418, ଅନୁଗୁଳରୁ 392, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376, ଯାଜପୁରରୁ 332, ମୟୂରଭଞ୍ଜରୁ 247, ଗଞ୍ଜାମରୁ 232, ନୟାଗଡ଼ରୁ 218 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ 201, ରାୟଗଡ଼ାରୁ 200, ବଲାଙ୍ଗୀରରୁ 160, ଗଜପତିରୁ 156, ସୁବର୍ଣ୍ଣପୁରରୁ 130, କେନ୍ଦୁଝରରୁ 126 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରୁ 124, ଦେବଗଡ଼ରୁ 103, ବୌଦ୍ଧରୁ 87, କେନ୍ଦ୍ରାପଡ଼ାରୁ 77, କୋରାପୁଟରୁ 68, କନ୍ଧମାଳରୁ 55, ମାଲକାନଗିରିରୁ 54, ଢେଙ୍କାନାଳରୁ 42 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ ଆଉ 5014 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 3,85,414କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ରାଜ୍ୟରେ 67,086 ସକ୍ରିୟ କରୋନା ସଂକ୍ରମିତଙ୍କର ଚିକିତ୍ସା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। 18 ବର୍ଷରୁ 44 ବର୍ଷ ବୟସ ବ୍ୟକ୍ତିଙ୍କର ଟିକାକରଣ ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଆଜିଠାରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନ ହେବା ନେଇ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଏବଂ ଆଜି ଟିକାକରଣ ତୃତୀୟ ପର୍ଯ୍ୟାୟର ଆରମ୍ଭ ହୋଇପାରିନାହିଁ। ଟିକାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି। ସେକେଣ୍ଡ ଡୋଜ୍ ପାଇଁ ରାଜ୍ୟରେ ଆଉ 6 ଲକ୍ଷ ଟିକା ଆବଶ୍ୟକ ରହିଛି। ଏହା ସହିତ ଆଜି ଓ କାଲି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ରାଜ୍ୟରେ ଟିକାକରଣ ବନ୍ଦ ରହିବ। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ କେବେ ଟିକା ଦିଆଯିବ ତାହା ପରେ ଘୋଷଣା କରିବେ ସରକାର। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର ହେଉଥିବା ବେଳେ ଖୋର୍ଦ୍ଧାରେ ଏହାର ସଂଖ୍ୟା ରହିଛି 1796। ସହରକୁ 15 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ ରଖିଛି ଖୋର୍ଦ୍ଧା ନାଗରିକ ମଞ୍ଚ। ନାଗରିକ ମଞ୍ଚର ସମ୍ପାଦକ ସଞ୍ଜୟ ପଟ୍ଟନାୟକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଟ୍ଡାଉନ୍ କରିବା ପାଇଁ ସମସ୍ତ ସହଯୋଗ ଆବଶ୍ୟକତା ବୋଲି କହିଛନ୍ତି। ଗତ ମାର୍ଚ୍ଚ ମାସ 25 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଜାରି ରହିଛି। ଉଭୟ ଛତିଶଗଡ଼ ଏବଂ ନବରଙ୍ଗପୁର ସୀମା ବନ୍ଦ କରାଯାଇଥିଲେ ମଧ୍ୟ ପାଦଚଲା ରାସ୍ତାରେ ଉଭୟ ଛତିଶଗଡ଼ ଏବଂ ନବରଙ୍ଗପୁର ଲୋକେ ଚଳପ୍ରଚଳ କରୁଥିବାରୁ ସଂକ୍ରମଣ ବଢ଼ୁଛି। ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସଂଯୋଗ ଥିବାରୁ ଜିଲ୍ଲା ପାଇଁ ସମ୍ବେଦନଶୀଳ ହୋଇପଡ଼ିଛି। କରୋନାର ଦ୍ୱିତୀୟ ଲହର ବୃଦ୍ଧି ନେଇ ଜିଲ୍ଲାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳୁଛି, ଯାହା ସଂକ୍ରମଣ ବଢ଼ାଇବାର ଆଉ ଏକ ପ୍ରମୁଖ କାରଣ। ଜୟପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜୟପୁର ନଗର କଂଗ୍ରେସ ତରଫରୁ ଦୈନିକ ବଜାରରେ ରାସ୍ତା କଡ଼ରେ ବସୁଥିବା ଉଠା ପରିବା ଦୋକାନୀ, ଉଠା ଦୋକାନୀ, ସାବୁନ ମାନଙ୍କୁ ଯଦି ଆମେ ଦେଖିବା, ଯେଉଁମାନେ ଛୋଟମୋଟ ବ୍ୟବସାୟ କରୁଛନ୍ତି ସମସ୍ତଙ୍କୁ ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ କରାଯାଉଛି ନଗର କଂଗ୍ରେସ ସଭାପତିଙ୍କ ତରଫରୁ। ନୂଆଦିଲ୍ଲୀ କଥକ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଜୀବନାନନ୍ଦ ପାଣିଙ୍କର ଝିଅ ନିମିଷା ଷଡ଼ଙ୍ଗୀଙ୍କର ଦେହାନ୍ତ। ଗତକାଲି 51 ବର୍ଷ ବୟସରେ ଗାଜିଆବାଦସ୍ଥିତ ଆନନ୍ଦ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ 28 ତାରିଖରେ ସେ କୋଭିଡ ସଂକ୍ରମିତ ହୋଇଥିଲେ। ଦେଶରେ 4 ଲକ୍ଷ ଡେଇଁଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,01,993 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,91,64,969କୁ ବୃଦ୍ଧି ପାଇଛି। ଏହା ସହିତ କରୋନାରେ ମୃତ୍ୟୁ ସଂଖ୍ୟା 2,11,853କୁ ବୃଦ୍ଧି ପାଇଛି। ଦେଶରେ କରୋନାରୁ ମୋଟ ସୁସ୍ଥଙ୍କ ସଂଖ୍ୟା 1,56,84,406ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 15,49,89,635 ଜଣଙ୍କୁ ଟିକା ଦିଆଯାଇ ସାରିଥିବା ସୂଚନା ରହିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 19,45,299 ନମୁନା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ଆଜିଠାରୁ ସାରା ଦେଶରେ ଆରମ୍ଭ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ନେବା ପାଇଁ 18-44 ବର୍ଷ ବୟସ ସୀମା ମଧ୍ୟରେ ପ୍ରାୟ 38 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ଟିକା ଅଭାବରୁ ଓଡ଼ିଶା, ଦିଲ୍ଲୀ ସମେତ କିଛି ରାଜ୍ୟରେ ଟିକାକରଣର ତୃତୀୟ ପର୍ଯ୍ୟାୟ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗୁଜରାଟ ଭରୁଚସ୍ଥିତ ପଟେଲ ୱେଲଫେୟାର କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ 14 ରୋଗୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ଘଟିଛି।
ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେବ ନାହିଁ ତୃତୀୟ ପର୍ଯ୍ୟାୟ ଟିକାକରଣ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦିଲ୍ଲୀରେ ଟିକା ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ସୂଚନା ଦେବା ପରେ ଟିକା ନଥିବାରୁ ଲୋକମାନେ ଟିକାକରଣ କେନ୍ଦ୍ରରେ ଭିଡ଼ ନ କରିବାକୁ ମଧ୍ୟ ଅପିଲ କରିଛନ୍ତି କେଜରିୱାଲ। ଦିଲ୍ଲୀରେ ଦ୍ରୁତ ବେଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 27,000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 375 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ମଧ୍ୟ କରୋନା ସ୍ଥିତି ସାଂଘାତିକ। ଗତ 24 ଘଣ୍ଟା ମଧ୍ୟରେ 62,919 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 828 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମୁକାବିଲା ନେଇ କେନ୍ଦ୍ର ସରକାରଙ୍କୁ ମାଷ୍ଟର ପ୍ଲାନ୍ ବିଷୟରେ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ଜାରି ରହିଥିବା କରୋନା ଅଭିଯାନ ତଥ୍ୟ ପ୍ରଦାନ କରାଯାଇଛି। ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନ ମତଗଣନା ସ୍ଥଗିତ ରଖିବା ପାଇଁ ଦାବି କରି ଆଜି ସୁପ୍ରିମକୋର୍ଟରେ ଶୁଣାଣି। କାଉଣ୍ଟିଂକୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଦେଶରେ ଏବେ କରୋନା ଟେଷ୍ଟିଂ କରିବା ପାଇଁ